ହଁ ବୀଣା ମ୍ୟାଡ଼ାମ, କ'ଣ ହେଲା? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଏଠି ଶୁଣ, ମୋତେ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ, ମୁଁ ଯାଉଛି। ଆରେ ରୋହିତ, ତେମେ ଆସ ଆସ, ଭିତରକୁ ଆସ।
ପ୍ରକୃତରେ ମୁଁ ବିନିତା ଆଣ୍ଟିକୁ thanks ଜଣାଇବା ପାଇଁ ଆସିଥିଲି। ଏତେ ଦିନ ହେଲାଣି ଇନ୍ଦୁ ଅପାକୁ ମୁଁ ବୁଝାଉଛି ରିନି ଆଉ ମୋ ବାହାଘର ପାଇଁ, କିନ୍ତୁ ସେ କେବେ ବି ରାଜି ହେଉନଥିଲା। ଆଉ ଆଜି ସେ ଆମ ବାହାଘର ପାଇଁ ରାଜି ହେଇଯାଇଛି। ମୋତେ ଲାଗୁଛି ବିନିତା ଆଣ୍ଟି ମୋ ପାଇଁ ବହୁତ ଲକି।
ସତରେ ମୁଁ ଆଜି ଭାରି ଖୁସି ଯେ କମ୍ ସେ କମ୍ ଏଇ ଘରେ ଯେଉଁ ଦୁର୍ଘଟଣା ଘଟିଲା ତାର ଅନ୍ତଟା ଗୋଟେ ଖୁସି ଖବର ସହିତ ହେଲା। ଏଥର ବାଣ ଫୁଟେଇ ବାଜା ବଜେଇ ରୋଷଣୀ ସହିତ ରିନିକୁ ଏ ଘରୁ ଭଲରେ ଭଲରେ ବିଦା ନ କରିବା ଯାଏଁ ମୁଁ ଆଉ ଶାନ୍ତିରେ ଗୋଟେ ମିନିଟ୍ ବି ବସିପାରିବିନି।
ଏ ଜାଣିଛ ନା ରୋହିତ, ବୋଉଙ୍କୁ ମନେଇବା ପାଇଁ ଆମେ କେତେବେଳୁ ଚେଷ୍ଟା କରୁଥିଲୁ, ହେଲେ ନାଇଁ, ବୋଉ ସେମିତି ମନ ଦୁଃଖରେ ବସିଥିଲେ। ହେଲେ ଯୋଉ କାମ ଆମ ଦ୍ୱାରା ହେଲାନି ସେଇଟା ତମେ କରିକି ଦେଖେଇଦେଲ। ଏ ବୋଉଙ୍କ ମୁହଁରେ ହସ ଫୁଟେଇଦେଲ। ଏଇଠି ରୋହିତ ବାବୁ, ଆଉ ଡେରି ନ କରି ବାଜା ବାଣ ରୋଷଣୀ ବଜେଇ ଶୀଘ୍ର ଆମ କନ୍ୟାରାଣୀକୁ ବୋହୂ କରି ଜଲ୍ଦି ଜଲ୍ଦି ନେଇଯାଅ।
ରାଧେ, ତେମେ ଏକଦମ କରେକ୍ଟ କଥା କହିଛ। ଇନ୍ଦୁ ଭାଉଜଙ୍କ ନାଁରେ ରେଜିଷ୍ଟର ଲେଟର କିଏ ପଠେଇଛି? ଦେଖିଲ?
ଦେବା ରୁହ, ମୁଁ ଆସିଲିଣି, ମୁଁ ଯାଉଛି, ରୁହ। ସେ ମ୍ୟାଗାଜିନ୍ର ମେମ୍ବରସିପ୍ ପାଇଁ ମୁଁ ଆପ୍ଲାଏ କରିଥିଲି, ତାରି ରିପ୍ଲାଏ ଆସିଛି ବୋଧେ।
ଓ, ଏଇ କଥା।
ହଁ ମ, ସେଇ କଥା ପରା।
ହଉ।
ତମ କାମ ହେଇଗଲା, ୟା ପରେ ତମେ ଆଉ ମୁହଁ ଦେଖିବା ଦରକାର ନାହିଁ, ଯାଅ ଏଠୁ।
ଆପଣଙ୍କୁ ଯଦି ମୋ ମୁହଁ ଦେଖିଲେ ଏତେ ଘୃଣା ଲାଗୁଛି, ତାହେଲେ ଏଇ ଦେଖନ୍ତୁ, ମୁଁ ମୋ ଚେହେରା ବଦଳାଇ ଦେଲି, କିନ୍ତୁ ମୋ ମାଲଟା ମୋତେ ମିଳିଯାଉ।
ଟଙ୍କା ତ ପାଇଗଲ, ଏବେ ଯାଅ ଏଠୁ।
May I come in, doctor?
Please come.
ବସନ୍ତୁ।
Actually ACP Nilima, ମୁଁ ଟିକେ ଟେନସନରେ ଅଛି, କ'ଣ କରିବି କିଛି ବୁଝିପାରୁନି।
କ'ଣ ଏମିତି ହେଇଛି ଯେ ଆପଣ ଟେନସନରେ ଅଛନ୍ତି ଡକ୍ଟର? ଆଚ୍ଛା, ରିନିଙ୍କ ରିପୋର୍ଟରେ କ'ଣ ବାହାରିଲା? ମୁଁ ଭଲ ଭାବରେ ଜାଣିଛି ଆମ ରିନିଙ୍କ ରିପୋର୍ଟ କେବେ ବି ପଜିଟିଭ୍ ବାହାରିବନି। ତଥାପି ଆପଣ କୁହନ୍ତୁ କ'ଣ ହେଲା ଡକ୍ଟର? ଆପଣ କିଛି କହିଲେନି ଯେ?
କେବେ ବି ସତ ହେଇପାରିବନି, କେବେ ବି ନୁହଁ।
କ'ଣ ହେଲା ବୋଉ, ତୁ କ'ଣ ଟେନସନ୍ ଥିଲା ଭଳିଆ ଲାଗୁଛୁ?
ହଲୋ ମା ଇନ୍ଦୁ, ତୁ କେମିତିକା ଝିଅଟା ମୁଁ କିଛି ବୁଝିପାରୁନି ତ। ତୁ ମତେ ଏପଟେ ପଟି ପଢ଼େଇ ଦେଇ ସେପଟେ ରିନି ଆଉ ରୋହିତର ବାହାଘର କରିବାକୁ ଘୋଷଣା କରିଦେଲୁ। ମୁଁ ତ ତୋ କଥାକୁ ବିଶ୍ୱାସ କରିପାରୁନି। ଆଲୋ, ତୁ ପରା ମତେ ନିଜେ କହିଥିଲୁ ଯେ ରିନି ଆଉ ରୋହିତର ବାହାଘର କେବେ ବି ହେଇପାରିବନି, ତାହେଲେ ପୁଣି ତୁ ଏମିତି କାହିଁକି କଲୁ?
ତୁ ପରା ମୋତେ ନିଜେ କହିଥିଲୁ ଏ ଘରର ଚାବିକାଠିକୁ ନିଜ କବ୍ଜାକୁ ଆଣିବାକୁ ଗଲେ ଏ ଘରର ଲୋକମାନଙ୍କ ଆଗରେ ନିଜକୁ ଭଲ କରିବାକୁ ପଡ଼ିବ। ବାସ୍, ମୁଁ ତ ସେଇଆ ହିଁ କରିଛି। ବୁଝିଲୁ ବୋଉ, ତୁ ମୋତେ ଯେତିକି ବୋକି ବୋଲି ଭାବୁନୁ, ମୁଁ ସେତିକି ବୋକି ଆଦୌ ନୁହେଁ। ମୁଁ ଜାଣି ଶୁଣିକି ସମସ୍ତଙ୍କ ଆଗରେ ଏ ବାହାଘର କରିବା ପାଇଁ ରାଜି ହେଇଗଲି। କାହିଁକି ଜାଣିଛୁ? କାହିଁକି ନା ମୁଁ 100% ସିଓର ଯେ ଏ ବାହାଘର ନିଶ୍ଚୟ ଭାଙ୍ଗିଯିବ।
ମାଲୋ, ଏଇଟା ତ ରିନିର ପ୍ରେଗନାନ୍ସି ରିପୋର୍ଟ, ଆଉ ଏଥିରେ ତ ନେଗେଟିଭ ଆସିଛି।
ବୋଉ, ତୁ ଏକଦମ ଠିକ୍ ପଢ଼ିଛୁ, ଏ ରିପୋର୍ଟରେ ନେଗେଟିଭ୍ ବାହାରିଛି, କିନ୍ତୁ ଏକଥା କେବଳ ତୁ ଆଉ ମୁଁ ଜାଣିଛେ। କିନ୍ତୁ ନୀଲୁ ପାଖରେ ଯେଉଁ ରିପୋର୍ଟ ପଡ଼ିବ ସେଥିରେ ପଜିଟିଭ୍ ବାହାରିବ। ଆଉ ସେଇ କଥାକୁ ନେଇକି ତୁ ଆଉ ମୁଁ ଏ ଘରେ ଏମିତି ତାମସା କରିବା, ଏମିତି ତାମସା କରିବା ଯେ ରିନି ସାଙ୍ଗରେ ରୋହିତର ବାହାଘର
ଭାଙ୍ଗିଯିବ।
ଶୁଣ ବୋଉ, ଯେକୌଣସି ପରିସ୍ଥିତିରେ ବି ଏ ରିପୋର୍ଟ ଯେମିତି ବାହାରକୁ ନ ଆସେ, ଏକଥା ଯେମିତି ତୁ ମନେ ରଖିଥିବୁ, ନହେଲେ ଆମର ସବୁ ପ୍ଲାନ୍ ଶୁଖୁଆପଡ଼ାରେ ଚାଲିଯିବ ଆଉ ଆମର ସବୁ ଖେଳ ଏକଦମ ଖତମ ହେଇଯିବ।
ଓହ ଓ ଇନ୍ଦୁ, ତୁ ଜମା ଚିନ୍ତା କରନି। ଆଲୋ, ଖେଳ ତ ଏବେ ଆରମ୍ଭ ହେଲା, ତୁ ଖାଲି ଆଗକୁ ଆଗକୁ ଦେଖ କେମିତି କେମିତି ଖେଳ ସବୁ ଖେଳା ହବ। ଦେ ତାଳି।
ଡକ୍ଟର, ପ୍ଲିଜ୍ କାଇଣ୍ଡଲି ଆପଣ ଆଉ ଥରେ ଚେକ୍ କରନ୍ତୁ। ମୁଁ ଏ ରିପୋର୍ଟକୁ ଆଦୌ ଗ୍ରହଣ କରିପାରୁନି କି ମାନି ବି ପାରୁନି।
ଦେଖନ୍ତୁ ଏସିପି ନୀଳିମା, ଏଇଟା ଗୋଟେ ରେପୁଟେଡ୍ ହସ୍ପିଟାଲ। ଆମ ରିପୋର୍ଟ ଉପରେ ଲୋକମାନେ ଆଶା ଭରସା କରନ୍ତି। ହେଲେ ଆପଣ ଏମିତି କହୁଛନ୍ତି କ'ଣ? ମୁଁ ତ ଆପଣଙ୍କ କଥା କିଛି ବୁଝିପାରୁନି। ଆପଣଙ୍କ କଥା ଶୁଣିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ ବୁଝୁନାହାନ୍ତି କାହିଁକି ଡକ୍ଟର? ଏଇଟା କାହା ଜୀବନର ପ୍ରଶ୍ନ। ଏଇ ରିପୋର୍ଟ ଉପରେ କାହାର ଭବିଷ୍ୟତ ନିର୍ଭର କରୁଛି। ଯଦି ଏ ରିପୋର୍ଟ ସତ ହେଇଥିବ ତାହେଲେ ଆମ ଘରେ ଗୋଟେ ବହୁତ ବଡ଼ ତାମସା ହେଇଯିବ। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହ୍ୟାଲୋ ଦେବ, ତମେ କୋଉଠି ଅଛ? ପ୍ଲିଜ୍ ତମେ ଟିକେ ଶୀଘ୍ର ସେବା ନର୍ସିଂ ହୋମରେ ଆସି ପହଞ୍ଚିବ। ହଁ, ଠିକ୍ ଅଛି।
ଭାବ ଟିକେ ଭଲ କି ଭାବ, ଦିମାଗରେ ଜୋର ଲଗେଇ ମନେ ପକାଅ। ତେମେ ମାନେ ସେ ନାରାୟଣଗଡ଼ର ନାଁ ଶୁଣିଛ ନା ନାହିଁ? ମନେ ପକାଅ।
ବୁଝିପାରୁନି, ତମେ ମାନେ ପାଗଳ ନା କାଲା? ବାରମ୍ବାର ସେ ଗୋଟେ କ୍ୱେଶ୍ଚନ ପଚାରି ଚାଲିଛ। ଆରେ ଆମେ ମାନେ କହିଲୁ ନା ନାରାୟଣଗଡ଼ ବିଷୟରେ ଆମେ କିଛି ବି ଜାଣିନୁ, ହେଲେ ତମମାନେ ବୁଝୁନ, ବାରମ୍ବାର ସେ ଗୋଟେ କଥା ପଚାରି ଚାଲିଛ। ଏ ନାରାୟଣଗଡ଼ ବିଷୟରେ ଆମେ ପ୍ରଥମ ଥର ପାଇଁ ଶୁଣିଲୁ।
ବଡ଼ ବିଚିତ୍ର କଥା। ଆରେ ଓଡ଼ିଶାରେ ଯେତେ ସବୁ କ୍ରାଇମ୍ ଚାଲିଛି ସେ ସବୁଥିରେ କ'ଣ ଆମେ ହିଁ ଅଛୁ? ଆରେ ତମେ ମାନେ ଶୂନ୍ୟଟାରେ ଆମ ପଛରେ ପଡ଼ିଯାଇଛ। ଆରେ ଆମେ କ'ଣ, ଆମଠୁ ବି ଆହୁରି ବଡ଼ ବଡ଼ କ୍ରିମିନାଲ ଏଇ ଓଡ଼ିଶାରେ ଅଛନ୍ତି, ଆଉ ତମେ ମାନେ ତାଙ୍କର କିଛି ବି କରିପାରିବନି, କିଛି ବି ନୁହଁ।
ଯା ଯା, ପୋଲିସ କ'ଣ କରିବ ଆଉ ନ କରିବ ସେଇଟା ସମୟ ଆସିଲେ ଜାଣିପାରିବୁ।
ଏବେ ମୋ ପୁଲିସ ଭାଉଜ ଟିକେ ଅନ୍ୟ କାମରେ ଫସି ଯାଇଛନ୍ତି, ହେଲେ ମତେ ତାଗିଦ କରି କହିଛନ୍ତି ଯେ ଏ ଇନଭେଷ୍ଟିଗେସନରେ ଯେମିତି ଢିଲା ନ ହୁଏ।
ହେଲେ ରଙ୍ଗିଲା ସାର୍, ଆମେ ଏମାନଙ୍କ କଥା ଉପରେ ଆଦୌ ଭରସା କରିପାରିବାନି। ଏମାନେ ହେଉଛନ୍ତି ଏକ ନମ୍ବର ଦଗାବାଜ ଆଉ ମିଛୁଆ।
ଜାଣିଛି ଜାଣିଛି, ଭଲ ଭାବରେ ଜାଣିଛି। ହେଲେ ଥରେ ଖାଲି ପୁଲିସ ଭାଉଜ ଏଠିକି ଆସିଯାଆନ୍ତୁ, ଦେଖିବ ଏମାନଙ୍କ ପେଟରୁ ସବୁ ସତ କଥା ଉଗାଳି ଦେବେ। କିନ୍ତୁ ଆମକୁ ଅନ୍ୟ କ୍ରିମିନାଲ ମାନଙ୍କୁ ବି କିଛି ପଚରା ଉଚରା କରିବାକୁ ପଡ଼ିବ। ଚାଲ।
ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ, ଇଏ ପୁଣି କି ରହସ୍ୟ ପରମ ବ୍ରହ୍ମ? ଏଇ ନାରାୟଣଗଡ଼ର ଚକ୍କରଟା କ'ଣ କିଛି ବି ବୁଝି ହଉନି।
ହଁ ବାବା, କିଛି ନା କିଛି କେସ୍ ତ ନିଶ୍ଚୟ ଅଛି, ସେଥିପାଇଁ ଏମାନେ ଏତେ ସିରିୟସ୍। ହେଲେ ସତ କଥା ହେଲା, ଏ ନାରାୟଣଗଡ଼ର ନାଁ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି।
ଡକ୍ଟର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପୁଣି ଥରେ ରିନିଙ୍କର ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ରାଜି ହେଇଗଲେ। ଆଉ ହଁ ଡକ୍ଟର, ସେକେଣ୍ଡ ରିପୋର୍ଟ ନ ଆସିବା ଯାଏ ଆପଣ ଫାର୍ଷ୍ଟ ରିପୋର୍ଟ କଥା ଆପଣଙ୍କ ପାଖରେ ରଖିବେ। ଏକଥା କାହାରିକୁ କିଛି ବି କହିବେନି।
ନୀଲୁ, କ'ଣ ହେଲା? ତମେ ମୋତେ ଅର୍ଜେଣ୍ଟଲି କ'ଣ ପାଇଁ ଡକିଲ? ସବୁ ଠିକଠାକ୍ ଅଛି ତ?
ଆରେ ଏଇଟା ତ ରିନିଙ୍କର ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ। ଦେଖିବା ଏଥିରେ କ'ଣ ବାହାରିଛି, ପଜିଟିଭ ନା ନେଗେଟିଭ।
Rini pregnancy test? Nilu, ଏସବୁ କ'ଣ ହେଉଛି? ଡକ୍ଟର, ମୋତେ ଟିକେ କ୍ଲିୟର କରିକି ବୁଝେଇବେ କି? ନୀଲୁ, କ'ଣ ହେଲା? ଆରେ ନୀଲୁ, ମୋ କଥା ଶୁଣ। ତମେ ଏଠିକି କ'ଣ ପାଇଁ ନେଇକି ଆସିଲ ମୋତେ?
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି ଦେବ, ହେଲେ ମୋତେ ଗୋଟେ କଥା କୁହ, ତମେ ଇନ୍ଦୁ ଅପାକୁ ଏଠି କାହିଁକି ନେଇକି ଆସିଛ? ମୁଁ ତ ତମକୁ ଏକୁଟିଆ ଡାକିଥିଲି ନା।
ନୀଲୁ, ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ନୀଲୁ, ତୁ ତ ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ ଏକା ରିନିର ଭାଉଜ। ମୋର କ'ଣ ମୋ ନଣନ୍ଦ ପାଇଁ ଟିକେ ହେଲେ ଚିନ୍ତା ନାହିଁ? କାଲି ବି ମୁଁ ତମମାନଙ୍କ ପଛେ ପଛେ ଏଠିକି ଆସିକି ପହଞ୍ଚିଛି, ଏକଥା କ'ଣ ତୁ ଜାଣିନୁ? ତାହେଲେ ହେ ପ୍ରଭୁ, ମୁଁ ଏବେ କ'ଣ କରିବି ମୁଁ କିଛି ଭାବି ପାରୁନି। ମୋ ପାଦ ତଳୁ ତ ମାଟି ଖସି ଖସି ଯାଉଛି। ମୁଁ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ରିନିଙ୍କ ରିପୋର୍ଟ ଏମିତି ପଜିଟିଭ ବାହାରିବ। ମୁଁ ତ ଭାବିଥିଲି ରିନିଙ୍କ ସାଙ୍ଗରେ ଯାହା ବି କିଛି ଘଟିଛି ସେ ତାକୁ ପୁରାପୁରି ଭୁଲି ଯାଆନ୍ତୁ, ଗୋଟେ ନୂଆ ଜୀବନ ଗଢ଼ନ୍ତୁ, ଆଉ ତାଙ୍କୁ ମୁଁ ପୂର୍ଣ୍ଣ ଭାବରେ ସହଯୋଗ କରିବି। ହେଲେ ଏଭଳିଆ ପରିସ୍ଥିତିରେ ମୁଁ ରୋହିତକୁ କୋଉ ମୁହଁରେ କହିବି କି ସେ ରିନିକୁ ବାହା ହଉ? ଏବେ ତ ସବୁ କିଛି ସର୍ବନାଶ ହେଇଗଲା, ଏବେ ମୁଁ କ'ଣ କରିବି?
ନୀଲୁ, ପ୍ଲିଜ୍ ତମେ ଚୁପ୍ ରୁହନି। ମତେ ଏସବୁ ଭଲ ଲାଗୁନି, ମତେ ଭାରି ଟେନସନ୍ ଲାଗୁଛି। ପ୍ଲିଜ୍ ଖୋଲିକି କୁହ।
ରିନିଙ୍କ ସାଙ୍ଗରେ ଯାହା କିଛି ହେଇଯାଇଥିଲା, ତାପରେ ଏ କିଛି ଦିନ ହେଲା ତାଙ୍କ ଦେହ ଖରାପ ହେଉଥିଲା, ଆଉ ସେଇଥିପାଇଁ ରିନିଙ୍କର ପ୍ରେଗନେନ୍ସି ଟେଷ୍ଟ କରେଇଦେବାଟା ଠିକ୍ ହେବ ବୋଲି ଭାବିଲି। ଆଉ ବୋଉ ବି ଏକଥା ଚାହୁଁଥିଲେ, ହେଲେ ଆମେ କେହି ବି ଜାଣିନଥିଲୁ ଯେ ରିପୋର୍ଟ ପଜିଟିଭ୍ ବାହାରିବ ବୋଲି।
ଏଠି ଏମିତି ଠିଆ ତାମସା କଲେ କିଛି ଲାଭ ହବନି। ଚାଲ ଘରକୁ ଯିବା, ସମସ୍ତଙ୍କ ଆଗରେ ଆଲୋଚନା କରି କିଛି ଗୋଟେ ନିଷ୍ପତ୍ତି ନବା। ଚାଲ।
ମୁଁ ତମକୁ ଏକୁଟିଆ କହିଥିଲି ନା ଆସିବ ଦେବ, ତମେ ଇନ୍ଦୁ ଅପାକୁ ଆଣି ସାଙ୍ଗରେ ସବୁ କିଛି ଗଡ଼ବଡ଼ କରିଦେଲ। ରିନିଙ୍କର ଟେଷ୍ଟ ରିପୋର୍ଟ ଇନ୍ଦୁ ଅପାଙ୍କ ହାତରେ ଜମା ବି ପଡ଼ିବାର ନଥିଲା। ଏକଥା ତମର ଆଉ ମୋ ଭିତରେ ରହିଥିଲେ ସମସ୍ତଙ୍କ ପାଇଁ ଭଲ ହେଇଥାନ୍ତା।
ଏ ପୁଲିସ ଭାଉଜ ଯେତେବେଳେ ବି କେଉଁ ମିଶନରେ ଯାଆନ୍ତି କି କେଉଁ କେସ୍ର ଇନଭେଷ୍ଟିଗେସନ୍ କରନ୍ତି, ସେତେବେଳେ ଫୋନ୍ଟା ଜମା ବି ଉଠାନ୍ତିନି। ହେଲେ ଆଜି ତ କୌଣସି ମିଶନରେ ସିଏ ଯାଇନାହାନ୍ତି କି କେଉଁ କେସ୍ର ଇନଭେଷ୍ଟିଗେସନ୍ କରୁନାହାନ୍ତି, ତାହେଲେ ଫୋନ୍ଟା କାହିଁ ଉଠାଉନାହାନ୍ତି? ନା ନା, ମୁଁ ଆଉ ଥରେ ଟ୍ରାଏ କରିଦିଏ। ଫୋନ୍ଟା ରିଙ୍ଗ ହେଉଛି, ହେଲେ ଉଠାଉନାହାନ୍ତି। ଆରେ ହି, ଏ ପୁଲିସ ଭାଉଜ ଆଜି କେଉଁ ପ୍ରୋବ୍ଲେମରେ ଫସି ଯାଇନାହାନ୍ତି ତ?
ବୁଝିଲୁ ନୀଲୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ତୁ ରିନିକୁ ନର୍ସିଂ ହୋମକୁ ନେଇକି ତାଙ୍କ ପ୍ରେଗନେନ୍ସି ଟେଷ୍ଟ କରେଇଲୁ, ତା ନ ହେଇଥିଲେ ଏଇଟା ଯଦି ବାହାଘର ପରେ ଜଣା ପଡ଼ିଥାନ୍ତା, ସତରେ ମୋ ଭାଇର ତ ଜୀବନ ପୁରା ନଷ୍ଟ ହେଇଯାଇଥାନ୍ତା।
ପ୍ଲିଜ୍ ଇନ୍ଦୁ ଅପା, ତମେ ଟିକେ ଶାନ୍ତ ହୁଅ ଆଉ ମୋ କଥା ଶୁଣ। ଏ ରିପୋର୍ଟରେ କିଛି ନା କିଛି ଭୁଲ ତ ନିଶ୍ଚୟ ଅଛି।
ହେ, ସେ ମନଗଢ଼ା ବାଜେ କଥାବାର୍ତ୍ତା ତୁ ଆଉ କାହାକୁ ଶୁଣେଇବୁ। ମୁଁ କ୍ଷୀର ପିଇଥିବା ଛୋଟ ପିଲା ନୁହେଁ ଯେ ତୁ ମତେ ଷ୍ଟୋରି ଶୁଣେଇବୁ ଆଉ ମୁଁ ଶୁଣିବି। ମୁଁ ଜାଣି ଶୁଣିକି ମୋ ଭାଇର ଜୀବନ କେବେ ବି ନଷ୍ଟ ହବାକୁ ଦେବିନି। ଆଉ ଏମିତି ପରିସ୍ଥିତିରେ ତ ରିନି ଆଉ ରୋହିତର ବାହାଘର ପ୍ରଶ୍ନ ହିଁ ଉଠୁନି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି, ବାସ୍, ମୋର ଆଉ କିଛି ବି ଶୁଣିବା ଦରକାର ନାହିଁ।
ବୁଝିଲୁ ପୁଷ୍ପା, ବାହାଘର ଡେଟ୍ଟା ଫିକ୍ସ ହେଇଗଲେ ଆମେ କାମଟା ଆଗକୁ ବଢ଼େଇ ନେଇଯାନ୍ତେ।
ହଁ, ଯେତେ ହେଲେ ବି ଝିଅ ବାହାଘର, କେତେ କ'ଣ କରିବାକୁ ପଡ଼ିବ ନା।
ନନା ଆସନ୍ତୁ ଆସନ୍ତୁ। ବାବା, ମାମା, ମୁଁ ନନାଙ୍କୁ ନେଇକି ଆସିଛି।
ନମସ୍କାର ନମସ୍କାର।
ନମସ୍କାର।
ବସ।
ବୁଝିଲେ ଜାନକୀ ବାବୁ, ଘରୁ ବାହାରିଲା ପୂର୍ବରୁ ପାଞ୍ଜି ଦେଖିକି ଆସିଛି।
ହେଲେ ପାଞ୍ଜିରୁ ଯାହା ମୁଁ ଦେଖିକି ଆସିଛି, ସେଇ ଅନୁସାରେ ବାହାଘର କରିବାଟା ଭାରି କଷ୍ଟ।
କାଇଁ, ଏମିତି କି ଅସୁବିଧା କି ନନା?
ଅସୁବିଧାଟା ଏଇଆ ଯେ ଯଦି ବାହାଘର କରାଇବେ 2 ଦିନ ଭିତରେ କରିବେ। କାଲି ଛାଡ଼ି ପରଦିନକୁ ବାହାଘର ତିଥି ଅଛି। ତା ନହେଲେ 3 ମାସ ଯାକେ ଇଏ ପୁଅ ଝିଅଙ୍କର ବାହାଘର ହୋଇପାରିବନି।
ନନା, ଏମିତି କଥା ଯଦି ଆମେ 2 ଦିନ ଭିତରେ ବାହାଘର ସବୁ ଆରେଞ୍ଜମେଣ୍ଟ ଫଟାଫଟ କରିଦେବୁ, ସେଥିରେ କ'ଣ ଅଛି?
ଆରେ ତୁ ଭଲ କଥା କହୁଛୁ, ମୋର ଗୋଟିଏ ବୋଲି ଝିଅ, ଏତେ ତରବରରେ କେମିତି ବାହାଘର ହବ?
ହଁ ସମୁଦି, ତମର ସିନା ରିନି ଗୋଟିଏ ବୋଲି ଝିଅ, ହେଲେ ମୁଁ କୁଆଡ଼େ ଶୁଣିଛି ଏ ରିନି ସହିତ କୁଆଡ଼େ ଗୋଟେ ବଡ଼ ଦୁର୍ଘଟଣା ହେଇଛି।